ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ବରଗଡ଼ ଜିଲ୍ଲା ବିଜେପୁର ତାଲପଦର ଗାଁରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଗଲାନ। ଉକ୍ତ ଶିବିର ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହେଇଥିଲା। ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟକ ସନତ ଗଡ଼ତିଆ ଯୋଗ ଦେଇକରି ଶିବିରର ଉଦ୍ଘାଟନ କରିଥିଲେ। ଉକ୍ତ ଶିବିର ଅନୁଷ୍ଠିତ ହେଇଥିଲା ସାଧାରଣ ସୁବିଧା କେନ୍ଦ୍ର ଟେରାକୋଟା ହସ୍ତଶିଳ୍ପ ପରିସରରେ। ଅନ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ, ସମାଜସେବୀ ଯୋଗେନ୍ଦ୍ର ପ୍ରଧାନ, ମହେଶ ଦେବତା ଆଦି ଉପସ୍ଥିତ ଥିଲେ। ଶିବିରରେ ମୋଟ 30 ୟୁନିଟ୍ ରକ୍ତଦାନ ହେଇଥିଲା। ଆଗକେ ଶୁଣୁନ୍ ବିଧାୟକ ତଥା ଅନ୍ୟଙ୍କର କଥା। ଧନ୍ୟବାଦ।
ମୋ ନାଁ ହେଉଛି ସଞ୍ଜୁ ପ୍ରଧାନ, ତାଲପଦର PS member, ଆମ ତାଲପଦର ପଞ୍ଚାୟତର। ରକ୍ତଦାନ ଗୋଟେ ମହତ୍ ଦାନ। ଦେଖୁଛନ୍ତି ଆଜିକାଲି ଦେଶରେ କେମିତି ଦିନକୁ ଦିନ ସବୁ ପ୍ରକାର ଘଟଣା, ଆଉ ତାପରେ ଗର୍ଭାବସ୍ଥା ହେଲା, ଆମର ଥାଲସିମିଆ ହେଲା, ସବୁଥିରେ ଆମର ରକ୍ତର ଦରକାର ପଡୁଛି। ତେଣୁ ଆମେ ଯେମିତି ଏମିତି ଯୋଉ ପ୍ରକାରର ଯୋଉ ଶିବିର ଆମର ଅନୁଷ୍ଠିତ ହେଉଛି, ଆମେ ଯଦି ଆସିକରି ଜଣେ ଜଣେ ଏମିତି ରକ୍ତଦାନ ଦେବା, ତାହେଲେ ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କର କିଛି ଉପକୃତ ହବ। ଆଉ ଆଗକୁ ମଧ୍ୟ ବିନା ରକ୍ତରେ ଯୋଉମାନେ ମରି ଯାଉଛନ୍ତି କି ଯୋଉମାନଙ୍କର ଜୀବନ ହାରି ଯାଉଛନ୍ତି, ସେମାନେ
ମୋର ନାମ ମଣ୍ଟୁ ପ୍ରଧାନ। ମୁଁ ଭୀମସାର ବ୍ଲଡ ବ୍ୟାଙ୍କର କାଉନସିଲର ଅଛି। ଆଉ ଆମର ଏଇଟା ଗୋଟେ ଯୋଉ ବିଜେପି ମଣ୍ଡଳ ତରଫରୁ ତାଲପଦର ଗାଁରେ ରକ୍ତଦାନ ଶିବିର ହେଲା, ଏମିତି ପ୍ରତ୍ୟେକ ବର୍ଷ ହଉଛି। ଆର୍ ଆମେ ଅନେକ ଥର ଆସିଛୁ। ଏ ବର୍ଷ 30 ୟୁନିଟ୍ ହେଲା। ଆଗରୁ ବି ଆମେ କୋଉ ବର୍ଷ 50 ୟୁନିଟ୍, କୋଉ ବର୍ଷ 60 ୟୁନିଟ୍ ବି ନେଇଛୁ। ଆଉ ଗୋଟେ ବର୍ଷ ଏମିତି ହେଇଥିଲା, ସେଠି ଲେଡିଜ ମାନେ ମହିଳା ରକ୍ତଦାତା ବହୁତ ବହୁତ ସଂଖ୍ୟାରେ ଥିଲେ। ଆଉ ଆମେ ଆଶା କରୁଛୁ ଯେ ଆମର ବୁର୍ଲାରେ ତ ବର୍ଷକୁ 40,000 ୟୁନିଟ୍ର ଦରକାର ପଡୁଛି, ଆଉ ପ୍ରତ୍ୟେକ ଦିନ 150 ୟୁନିଟ୍ର ଆମର ଟ୍ରାଞ୍ଜାକ୍ସନ ହଉଛି। ତ ଆମେ ଏମିତି ଆମର ବୁର୍ଲା ଟିମ୍ ସାରା ପଶ୍ଚିମ ଓଡ଼ିଶା, କଳାହାଣ୍ଡିଠୁ ଧରିକି ରାଉରକେଲା ଏମିତି ରକ୍ତଦାନ ଶିବିର ପାଇଁ ଯାଉଛୁ। ଆଉ ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ବର୍ଷ ଆମକୁ ତାଲପଦର ଗାଁରେ ଗୋଟେ କ୍ୟାମ୍ପ କରାଯାଉ, ଆମକୁ ବି ମାନେ ରଖା ହଉ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର ତାଲପଦର ଗାଁରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପଟେ ଆୟୋଜିତ ହେଇଥିଲା। ଏଠାରେ ନିଜର ଇଚ୍ଛାରେ ଆସିକିରି ପ୍ରାୟ 30ଟା ୟୁନିଟ୍ ରକ୍ତଦାନ କରିଛନ୍। ଆଉ ମୁଇଁ ଯେନ୍ମାନେ ବି ଆମର ରକ୍ତଦାନ କରିଛନ୍, ସେମାନଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛେ, କାହିଁକି ତାଙ୍କର ସେ ଗୋଟେ ୟୁନିଟ୍ ରକ୍ତଦାନଟା ଜଣେ ବ୍ୟକ୍ତି ତାମାନେ ଜୀବନକେ ବଞ୍ଚେଇ ପାରବା, ତାଠାରୁ ଆଉ ମହତ୍ ଦାନ ନାଇଁନ। ତ ସବୁ ବର୍ଷରେ ପ୍ରାୟ ଆମର ତାଲପଦରରେ ଏଇଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥାଏ। ଏଥର ଆଜି ଅନୁଷ୍ଠିତ ହେଲା। ଆଉ ମତେ ଆମର ଡାକିଥିବା ତାଲପଦର ଗାଁର ଆମର ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ମାନେ ମତେ ଡାକିଥିବା ଲାଗି ଧନ୍ୟବାଦ ଅର୍ପଣ କରୁଛେ। ମତେ ବହୁତ ଖୁସି ଲାଗିଲା ଏବଂ ଗର୍ବ ଅନୁଭବ କରୁଛେ ଯେ ପ୍ରତ୍ୟେକ ବର୍ଷ ଆମର ତାଲପଦର ଗାଁରେ ଏଇଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେସି।